ସଂରକ୍ଷିତ ଜଙ୍ଗଲରେ ବେଆଇନ ପଥର କ୍ୱାରି, ଦିନରାତି ବେଧଡ଼କ ଭାବେ ଖଣି ଖନନ ଚାଲିଛି। ଆମେ କହୁଛୁ ନବରଙ୍ଗପୁର ଉମରକୋଟ ରେଞ୍ଜ କରତା ସଂରକ୍ଷିତ ଜଙ୍ଗଲର କଥା। ଜଙ୍ଗଲ ଜମି ପାଇଥିବା ହିତାଧିକାରୀଙ୍କୁ ଜମିକୁ ଏକ କମ୍ପାନୀ ହାତରେ ଟେକି ଦେଇଛନ୍ତି। ଆଉ ମାଫିଆ ସାଜି ମେସିନ୍ ଲଗାଇ ବେଆଇନ ଭାବେ 3 ମାସରୁ ଅଧିକ ହେଲାଣି ସେହି ଜମିରେ ଖଣି ଖନନ କରୁଛି କମ୍ପାନୀ। ଦୈନିକ ଶହ ଶହ ଟ୍ରିପ୍ ପଥର ଚାଲାଣ ହେଉଛି ବାହାରକୁ। ସ୍ଥାନୀୟ ପ୍ରଶାସନ, ବନ ଅଧିକାରୀ ଯେମିତି ସବୁ ଜାଣି ଚୁପ୍ ବସିଛନ୍ତି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସଂରକ୍ଷିତ ଜଙ୍ଗଲରେ ପଥର କ୍ୱାରି। ନବରଙ୍ଗପୁର ଉମରକୋଟ ରେଞ୍ଜ କରତା ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଆଇନ ପଥର ଖନନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ କଂସାରୀଗୁଡ଼ା ଗାଁ ପାଖର ଦୃଶ୍ୟ। ବିସ୍ଫୋରଣ ପରେ ଡ୍ରିଲିଂ ମେସିନ୍ରେ ଫଟାଯାଉଛି ବଡ଼ ବଡ଼ ପଥର ଖଣ୍ଡ। ଏକାଧିକ ହାଇୱାରେ ଚାଲାଣ କରାଯାଉଛି ବାହାରକୁ। ଲୋଡ୍ ଦେବାକୁ ଲାଗିଛି ଏକାଧିକ ଜେସିବି। ଗାଡ଼ି ଚଳାଚଳ ପାଇଁ ଜଙ୍ଗଲ ଭିତରେ ଗଛ କାଟି ତିଆରି ହେଉଛି ରାସ୍ତା। ଦିନ ଦ୍ୱିପ୍ରହରେ ବେଧଡ଼କ ଚାଲିଛି ଖନନ। ଆଇନ କାନୁନକୁ ଯେମିତି ଏ ପଥର ମାଫିଆଙ୍କ ଆଦୌ ଭୟ ନାହିଁ। ନହେଲେ 3 ମାସରୁ ଅଧିକ ହେଲାଣି ଏଠାରେ ଏମିତି ବେଆଇନ ଖନନ ଚଲାଇଥିବା ବେଳେ କେହି କେମିତି ଆକ୍ସନକୁ ଆସୁନାହାନ୍ତି। ଏହା ଉପରେ କାହାରି ନଜର ପଡ଼ିନି ନା ଜାଣି ଜାଣି ନଜର ଅନ୍ଦାଜ କରାଯାଉଛି? ଉମରକୋଟ ତହସିଲଦାର କହୁଛନ୍ତି ତଦନ୍ତ ପରେ ଜଣାପଡ଼ିବ। ରେଞ୍ଜର କହୁଛନ୍ତି ଆମେ ହିତାଧିକାରୀଙ୍କୁ ନୋଟିସ୍ କରିଛୁ। ଆଉ ଏକଥା କହୁଛନ୍ତି ଚାଷ ଜମି ତିଆରି ବେଳେ ଅଳ୍ପ କିଛି ପଥର ବାହାରିଛି, ଯାହାକୁ ସେମାନେ ସାଇଜ୍ କରିଛନ୍ତି, ମେସିନ୍ ଲାଗିନି। ଶୁଣନ୍ତୁ କ'ଣ କହୁଛନ୍ତି ରେଞ୍ଜର ଆଉ ତହସିଲଦାର।
ତା ପାଇଁ ଆମେ ସୁପରଭାଇଜର ଇଏ ଆମର ଟିମ୍ ଇଏ କରୁଛୁ। ତଦନ୍ତ କଲା ପରେ ଆମେ କ'ଣ ଇଏ ଆକ୍ସନ୍ ନେବ। ରିପୋର୍ଟ ଆସିଲା ପରେ ସେଇଟା ସବୁ କାମ କରାଯିବ।
ମେସିନାରୀ ତ ନାହିଁ, ଏମିତି ଟିକେ ଅଧେ ଯେଉଁ ପଥର ବାହାରିଥିଲା, ତାକୁ ତାର ଚାଷ ଜମି ତିଆରି କରିବା ପାଇଁ କ'ଣ ଟିକେ ଅଧେ ମେସିନାରୀ ଲଗେଇଥିଲା, ବାହାର କରୁଥିଲା। ତାକୁ ଆମେ କ୍ୟାନସଲେସନ୍ ପାଇଁ ଲେଖିଦେଇଛୁ। ତିନି ଜଣ ଯେଉଁ ଜଙ୍ଗଲ ଜମି ମିଳିଛି, ତିନି ଭାଇଙ୍କୁ 3 3 ଏକର ଲେଖାଏଁ ମିଳିଛି। ତିନି ଲୋକକୁ ନୋଟିସ୍ କରାଯାଇଛି ଆଉ ଲେଖା ବି ଯାଇଛି ଯେ ତୁମ ନାଁ କାହିଁକି କ୍ୟାନସଲ୍ କରାଯିବନି ବୋଲି।
ଏବେ ଆସିବା ପୁରା ଘଟଣାକୁ। ଜଙ୍ଗଲ ଜମି ଅଧିକାର ନିୟମାନୁସାରେ ଉମରକୋଟ ବ୍ଲକ କେଶରୀବେଡ଼ା ଗାଁର 3 ଜଣ ବ୍ୟକ୍ତି ରାଜୁ ପରଜା, କମଲ ସାଏ ପରଜା ଏବଂ ସନୁ ପରଜାଙ୍କୁ ଗାଁ ନିକଟରେ 9 ଏକର ଜଙ୍ଗଲ ଜମି ମିଳିଥିଲା। ଜଣପିଛା 3 ଏକର ହିସାବରେ 3 ଜଣଙ୍କୁ ବନ ବିଭାଗ ଶିରୋନାମା ପ୍ରଦାନ କରିଥିଲେ। ନିୟମାନୁସାରେ ଶିରୋନାମା ପାଇଥିବା ହିତାଧିକାରୀ ଉକ୍ତ ଜଙ୍ଗଲ ଜମିରେ ଚାଷ କରିପାରିବେ କିମ୍ବା ବାସଗୃହ ସହ ଚାଷ କରିପାରିବେ। ଏହାକୁ କାହାରିକୁ ହସ୍ତାନ୍ତର କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। କିନ୍ତୁ 3 ହିତାଧିକାରୀ ଟଙ୍କା ଲୋଭରେ ପାଇଥିବା ଜଙ୍ଗଲ ଜମିକୁ ଏକ କମ୍ପାନୀ ହାତରେ ଟେକି ଦେଇଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ମାଟି ତଳେ ବିରାଟ ପଥର ଖଣିଥିବା ଜଣାପଡ଼ିବା ପରେ ଉକ୍ତ କମ୍ପାନୀ ଲାଗିପଡ଼ିଛି ଖନନ କାର୍ଯ୍ୟରେ। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ହିତାଧିକାରୀଙ୍କୁ ଜଣପିଛା 2 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି ମାଫିଆ। ଜଙ୍ଗଲ ଜମି ପାଇଥିବା ହିତାଧିକାରୀ ଏବଂ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟରୁ 3 ଏକର ଲେଖା ଦେଇଥିଲେ। ପୋଖରୀ କଲା ବେଲରୁ ପଥର ଟିକେ ବାହାରିଲା। ସେଠରୁ ପଥର ଟିକେ ନେଉଛନ୍ତି, ସେମାନେ ପଇସା ଟିକେ ଦେବେ।
କିଏ କିଏ ମନେ ନେଉଛନ୍ତି?
କମ୍ପାନୀ ବାଲା।
କମ୍ପାନୀ କେଉଁ କମ୍ପାନୀ?
ପାରା କମ୍ପାନୀ।
ଓହୋ, ନେଉଛନ୍ତି।
ଆଇ।
ହେଲେ କେତେ ଦିନ ହେଲା ଏମିତି ନେଉଛନ୍ତି?
1.5 ମାସ ଖଣ୍ଡେ ହେଲା। 2 ଲକ୍ଷ ଲେଖା ଦେଇଛନ୍ତି, ଆଉ କେତେ ଲେଖା ଦେବୁ ବୋଲିକରି କହୁଛନ୍ତି।
ଏଥିରେ ତହସିଲଦାର ମଧ୍ୟ ହସ୍ତକ୍ଷେପ କରିବା ଦରକାର ଥିଲା। ସିଏ ବି କହୁଛନ୍ତି ଯେ ଆମେ ନୋଟିସ୍ କରିଛୁ, କିନ୍ତୁ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଟ୍ରକ୍ ଯାଉଛି, ତାକୁ
ଟ୍ରକ୍ ଜିନିଷ ଯାଉଛି, ତାକୁ ସିଜ୍ କରୁନାହାନ୍ତି, କିଛି ନାହିଁ, ସିଏ ସେମିତି ଚାଲିଛି।
ଜଙ୍ଗଲ ଜମି ପାଇଥିବା ହିତାଧିକାରୀ କେମିତି ଅନ୍ୟକୁ ଜମି ହସ୍ତାନ୍ତର କଲେ ଆଉ ମାଫିଆ କେମିତି ସେଠାରେ ପଥର ଖଣି ଖୋଳିଲେ, ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିଲାନି, ତାହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।